ମାଙ୍କଡ଼ ଛୁଆ ହେଲେ ବୁଢ଼ା ବାପାର ସାହା ଭରସା। ମାଙ୍କଡ଼ ପୋଷିଲେ ମଣିଷ ପେଟ, ଦେଖିଲେ ଆଖିରେ ଲୁହ ଆସିଯିବ। ନା ଅଛି ରହିବା ପାଇଁ ଘର, ନା ଅଛି ଚଳିବା ପାଇଁ ରାସନ କାର୍ଡ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛନ୍ତି ସୁଖ ଦୁଃଖ ବୁଝିବାକୁ ପରିବାର ଲୋକେ। ତଥାପି ବଞ୍ଚିଛି ଲାଡୁ ତିରିଆ। ଏଭଳି ପରିସ୍ଥିତିରେ ବୁଢ଼ା ବୟସରେ ନିଜର ଜନ୍ମିତ ସନ୍ତାନ ଭଳି ସାହାରା ପାଲଟିଛନ୍ତି ଦୁଇଟି ମାଙ୍କଡ଼ ଛୁଆ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ନିଜର ପୁଅ ଝିଅ ଭଳି ବାର୍ଦ୍ଧକ୍ୟ ସମୟରେ ବୁଢ଼ା ବାପାର ବଞ୍ଚିବାର ସାହାରା ପାଲଟିଛନ୍ତି ଦୁଇଟି ମାଙ୍କଡ଼ ଶାନ୍ତି ଆଉ ରାମୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରପଦା ଗ୍ରାମରେ। ଆଉ ଇଏ ହେଉଛନ୍ତି ସେଇ 65 ବର୍ଷୀୟ ବୃଦ୍ଧ ଲାଡୁ ତିରିଆ। ପିଲାଟି ବେଳୁ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ଆଜି ବୟସର ଅପରାହ୍ନ ଜୀବନରେ ସାହାରା ପାଲଟିଛନ୍ତି ଦୁଇଟି ମାଙ୍କଡ଼ ଶାନ୍ତି ଆଉ ରାମୁ। ଲାଡୁ କେନ୍ଦୁଝରର ମୂଳ ବାସିନ୍ଦା ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଖଡ଼ିସିଙ୍ଗା ଗ୍ରାମରେ ରହୁଥିବା ବେଳେ ଲାଡୁର ସ୍ତ୍ରୀ ଆରପାରିକୁ ଚାଲିଗଲା, ଆଉ ଏକମାତ୍ର ଝିଅ ପାନକୁ ସେ ବାହା କରିଦେଲା। ପରେ ପରେ ସରପଦା ଗ୍ରାମରେ ଆସି ରହିଲା ଲାଡୁ, ଆଉ ପୁରା ଏକୁଟିଆ ହୋଇଯାଇଥିଲା। ଜୀବନ ବଞ୍ଚିବାର ସାହାରା ଖୋଜୁ ଖୋଜୁ ବାଟରେ ମିଳିଗଲା ଗୋଟେ ମାଇ ମାଙ୍କଡ଼ ଆଉ ଗୋଟିଏ ଅଣ୍ଡିରା ମାଙ୍କଡ଼। ଲାଡୁ ପୁଅ ଝିଅ ଭଳି ତାଙ୍କ ନାମ ରଖିଲା ଶାନ୍ତି ଆଉ ରାମୁ, ଆଉ ସେଇମାନଙ୍କୁ ନେଇ ଏବେ ତାର ପରିବାର। ସକାଳ ହେଲେ ଲାଡୁ ଏବଂ ଦୁଇ ମାଙ୍କଡ଼ ଶାନ୍ତି ଆଉ ରାମୁଙ୍କୁ ସାଥିରେ ଧରି ବାହାରି ପଡ଼ନ୍ତି ଆଖପାଖ ଗାଁ। ବାଟରେ କେତେବେଳେ ଶାନ୍ତି କାନ୍ଧରେ ବସେ ତ ଆଉ କେତେବେଳେ ରାମୁ କାନ୍ଧରେ ବସେ। ଦୁଇ ମାଙ୍କଡ଼କୁ ନେଇ ଘର ଘର ବୁଲନ୍ତି ଲାଡୁ। ଘର ଦୁଆର ମୁହଁରେ ମାଙ୍କଡ଼ମାନଙ୍କୁ ଦେଖି କିଏ ଚାଉଳ ଦିଏ ତ କିଏ ପଇସା ଦିଏ, କିଏ ପନିପରିବା ଫଳମୂଳ ଦିଏ ତ ଆଉ କିଏ ହନୁମାନ ଭାବି ପୂଜା କରେ। ଯିଏ ଯାହା ଦେଲା ସନ୍ଧ୍ୟା ପୂର୍ବରୁ ଗାମୁଛାରେ ବାନ୍ଧି ଘରକୁ ଫେରନ୍ତି। ଲାଡୁ ଆଉ ତାର ଦୁଇ ମାଙ୍କଡ଼ ଛୁଆମାନଙ୍କ ସାଙ୍ଗରେ ଖାଇବା, ସାଙ୍ଗରେ ଶୋଇବା, ସାଙ୍ଗରେ ବୁଲିବା, ସାଙ୍ଗରେ ଖେଳିବା ସହିତ ଲାଡୁର ପ୍ରତିଟି ନିର୍ଦ୍ଦେଶକୁ ଅନେଇଥାନ୍ତି ଦୁଇ ମାଙ୍କଡ଼ ରାମୁ ଆଉ ଶାନ୍ତି। ଲାଡୁ ଆଜି ସେଇମାନଙ୍କ ପାଇଁ ପେଟକୁ ଦାନା ଗଣ୍ଡିଏ ପାଇଥିବା କଥା କହୁଥିବା ବେଳେ ଦୁଇ ମାଙ୍କଡ଼ ଦୁଆର ପାଖରୁ ଜିନିଷ ମାଗି ଆଣି ତାଙ୍କ ବୁଢ଼ା ବାପାଙ୍କୁ ଦେଉଥିବାର ଦୃଶ୍ୟ ଯେ ଦେଖିବ, ତାର ଆଖି ନିଶ୍ଚୟ ଛଳଛଳ ହେଇଯିବ। ଯଦି ବୃଦ୍ଧ ଲାଡୁର ଦେହ ଖରାପ ହୋଇଯାଏ, ତେବେ ମଣିଷ ଭଳି ମନ ଦୁଃଖ କରି ବସନ୍ତି ଦୁଇ ମାଙ୍କଡ଼ ରାମୁ ଆଉ ଶାନ୍ତି। ତେବେ ଏଭଳି ବାତ୍ସଲ୍ୟ ମମତା ଦେଖିଲେ ଆପଣ ବି କାନ୍ଦି ପକାଇବେ। ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ ନିଃସହାୟ ବୃଦ୍ଧ ଲାଡୁ ଯାଯାବର ଭାବରେ ଦୁଇ ମାଙ୍କଡ଼ ରାମୁ ଆଉ ଶାନ୍ତିକୁ ଲୋକମାନଙ୍କୁ ଦେଖାଇ ଏ ଗାଁ ସେ ଗାଁ ବୁଲି ଜୀବନ ବଞ୍ଚାଉଥିବା ବେଳେ ମାଙ୍କଡ଼ମାନେ ଏ ବୃଦ୍ଧ ବୟସରେ ଲାଡୁର ସାହାରା ପାଲଟିଛନ୍ତି। ଅତୀତରେ କୁକୁରଟିଏ ବି ରଖିଥିଲା ଲାଡୁ, ହେଲେ ତାକୁ କିଏ ଚୋରି କରି ନେଇଗଲା। ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିବା ଏ ମାଙ୍କଡ଼ର ବାପା ବୃଦ୍ଧ ଲାଡୁ କେବେ ବି ତାର ଦୁଇ ମାଙ୍କଡ଼କୁ ବନ୍ଦୀ କରି ରଖେ ନାହିଁ, ନଚାଏ ନାହିଁ କି କଷ୍ଟ ବି ଦିଏ ନାହିଁ। କେବଳ ଶେଷବେଳେ କାଳେ ତା ମୁହଁରେ ପାଣି ଟିକିଏ ଦେବେ ଆଉ ତାକୁ ମଶାଣିକୁ ଘୋଷାରିକି ନେଇଯିବେ, ସେତିକି ଆଶା ରଖି ଦୁଇ ମାଙ୍କଡ଼ ପୁଅ ଝିଅ ରାମୁ ଆଉ ଶାନ୍ତିକୁ ପାଖରେ ରଖିଛି ଲାଡୁ। ସତରେ ଆଜିର ଯୁଗରେ ଏଭଳି ବିରଳ ଭାବନା ଆଉ ଭଲ ପାଇବା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ତେବେ ଏଭଳି ଖବର ପ୍ରସାରଣ ପରେ ସରକାରୀ ଯୋଜନାର ସମସ୍ତ ସେବା ଲାଡୁକୁ କେଉଁଦିନ ମିଳୁଛି, ତାହା ଦେଖିବାକୁ ଖାଲି ବାକି ରହିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।